କଳା, ସାହିତ୍ୟ, ପରମ୍ପରାରେ ପରିପୂର୍ଣ୍ଣ ସାରା ଓଡ଼ିଶା। ଆରି ଭିତରେ ପ୍ରତ୍ୟେକଟି ଓଡ଼ିଆ ତାର ସାହିତ୍ୟ, କଳା, ସଂସ୍କୃତିକୁ ନେଇ ହିଁ ବଞ୍ଚିଥାଏ। ତାରି ଭିତରେ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ ହୋଲି, ଯାହାକୁ ଦୋଳ ମଧ୍ୟ କୁହାଯାଏ। ରାଜଦୋଳଠୁ ଆରମ୍ଭ କରି ହୋଲି ଏବଂ ପଞ୍ଚୁଦୋଳ ପର୍ଯ୍ୟନ୍ତ ଯାଏ। ପ୍ରେମର ପ୍ରତୀକ ହୋଲି, ରଙ୍ଗର ପର୍ବ ହୋଲି। ଆମେ କାହିଁକି ଏକଥା କହିଲୁ ଯେ ରାଜଦୋଳ ଏଇଠୁ ଆରମ୍ଭ ହୋଇଥିଲା, ଯେତେବେଳେ ଗୋପପୁରରୁ ପ୍ରଭୁ ମଥୁରା ଗସ୍ତରେ ଯାଇଥିଲେ ଆଉ କଂସଙ୍କର ଯେତେବେଳେ ଚନ୍ଦନ ଲେପୁଥିବା କୁବଜା ନାମକ ମହିଳାଙ୍କୁ ଯେତେବେଳେ ସ୍ପର୍ଶ କରିଥିଲେ, ସେତେବେଳେ ସେ ସୁନ୍ଦରୀ ତରୁଣୀରେ ପରିଣତ ହୋଇଥିଲେ, ସୁନ୍ଦରୀ ମହିଳାରେ ପରିଣତ ହୋଇଥିଲେ। ସେତିକି ବେଳୁ ରାଜଦୋଳ ଆରମ୍ଭ ହୋଇଥିଲା, ଯାହା ଲୋକ କଥାରେ କୁହାଯାଏ। ଆମେ ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଇବାଠାରେ, ଯେଉଁଠି ରାଜଦୋଳ ପାଳନ କରାଯାଉଛି ଏବଂ ପ୍ରତ୍ୟେକଟି ଗୋପାଳ ଭାଇ ଭଉଣୀମାନେ ରାଜଦୋଳ ପାଳନ କରୁଛନ୍ତି। ଉତ୍ସବ ମୁଖର ରହିଛି ଗାଁ। ଗାଁଠୁ ଗାଁର ପ୍ରତ୍ୟେକଟି ଘରେ ଘରେ କଳସ ବସିଛି। ଆମେ ତ ଆଲୋଚନା କରିବା। ଆଜ୍ଞା, ଆମ ଓଡ଼ିଆମାନଙ୍କର ବଡ଼ କଥା ହେଉଛି ରାଧାକୃଷ୍ଣ ପ୍ରେମର ପ୍ରତୀକ, ରଙ୍ଗର ପ୍ରତୀକ ହୋଲି। ଆଉ ରାମ ପ୍ରଭୁ ରାଧାକୃଷ୍ଣ ପ୍ରେମର ଯେଉଁ ପବିତ୍ର ପ୍ରେମ, ତାରିକୁ ଆଜି ଏ ଯେଉଁ ପରିସ୍ଥିତିରେ ଆଜି ଆପଣଙ୍କ ଗାଁରେ ଯେଉଁଭଳି ଉତ୍ସବ ମୁଖର ହୋଇଛି, କ'ଣ କହିବେ ସେ ନେଇ, ରାଜଦୋଳକୁ ନେଇ?
ଆମର ଏଠି ହୋଲିରେ ଲଉଡ଼ି ଖେଳ ହୁଏ ଏବଂ ଘରେ ଖାଇବା ପିଇବା ଏବଂ ବହୁତ କିଛି ହୁଏ। ଘି ପିଠା ଇତ୍ୟାଦି, କ୍ଷୀରି ପୁରୀ ହୁଏ ଏବଂ ଚାଲିଛି ବହୁତ ପରମ୍ପରାରୁ ଏ ଲଉଡ଼ି ଖେଳ ଚାଲିଛି। ଆମମାନଙ୍କର ପର୍ବ, ସେଥିପାଇଁ ଆମେମାନେ ବହୁତ ଖୁସି।
କେତେ ଦିନ ହେଲା ଆପଣଙ୍କ?
ତ ବହୁତ ଦିନ ହେଲାଣି ଚାଲିଲାଣି। ଆମେମାନେ ତ ବହୁତ।
କ'ଣ ରୀତିନୀତି ରହିଛି ସବୁ?
ନୀତିନୀତି ଅଛି, କଳସ ବୁଡ଼ା ହୁଏ ଏବଂ ଭଜନ କୀର୍ତ୍ତନ ହୁଏ, ଏସବୁ ଚାଲେ। ଆଉ ଲଉଡ଼ି ଖେଳଟା ବେଶୀ ପରମ୍ପରା।
ଆଜ୍ଞା, ମହାପ୍ରଭୁଙ୍କର ଗୋଟିଏ କଥା, ଲଉଡ଼ି ଖେଳ। ଗୋପାଳମାନେ ଲଉଡ଼ି ଖେଳନ୍ତି ଆଉ ମହାପ୍ରଭୁ ଆଗରେ ଯାଆନ୍ତି। ଆଉ ଆପଣମାନେ ମଧ୍ୟ ଆଜି ଗାଁରେ କୁନି କୁନି ପିଲାମାନେ ବେଶ ହୋଇଛନ୍ତି, କେତେ ଖୁସି ଆଉ ଆର ପରମ୍ପରା କେମିତି, ଆଜି ରାଜଦୋଳକୁ କିଭଳି ଉତ୍ସବ ମୁଖରେ ହେଇ ମନାଉଛନ୍ତି, ଟିକେ ବଖାଣିବେ।
ସର୍ବପ୍ରଥମେ ତ ମୋର ବାପ ଅଜାମାନଙ୍କୁ ମୁଁ ନମସ୍କାର କରୁଛି। ବାପ ଅଜାମାନେ ଆମକୁ ଯେଉଁ ସଂସ୍କାର ଦେଇଯାଇଛନ୍ତି, ଯେଉଁ ଆମର ଲଉଡ଼ି ଖେଳ ଦେଇଯାଇଛନ୍ତି କିମ୍ବା ଆମର ରାଧାକୃଷ୍ଣଙ୍କର ସଂସ୍କାର ଦେଇଯାଇଛନ୍ତି, ସେ ସଂସ୍କାରରେ ଆମେ ଆଗକୁ ବଢ଼ିବୁ ବୋଲି ଆମର ବହୁତ ଆଶା। ଆଉ ଇଏ ସବୁ ସଂସ୍କାର ଆମେ ଆମ ଛୁଆଙ୍କୁ ଦେବୁ, ଆମ ଗାଁ ବାଲାଙ୍କୁ ଦେବୁ, ସର୍ବସ୍ୱ ଆମର ଭାରତକୁ ଦେବୁ। ଆମେ ଇଏ ପାଇଁ ଆମେ ବହୁତ ଖୁସି।
ବହୁତ ଖୁସି। ତାରି ଭିତରେ ଯିବା, କୁନି ଝିଅ ମଧ୍ୟ। ମା, ଆଜି ରାଧା ବେଶରେ ସଜେଇ ହେଇଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି।
କେତେ ଭଲ?
ବହୁତ ଭଲ।
ଏଇ ବର୍ଷ ପ୍ରଥମ ନା ଆଗରୁ କେବେ ହେଇଥିଲେ?
ଆଉ ଥରେ ହେଇଥିଲି।
ଆଉ ଥରେ ହେଇଥିଲେ। ଆଜ୍ଞା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ପାଠ ପଢୁଛ?
ଆଜ୍ଞା।
ଏ କେତେ ବର୍ଷରେ ଥରେ ହୁଏ ନା କ'ଣ କେମିତି?
ଆଜ୍ଞା।
କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଭଲ ଲାଗୁଛି।
ଗାଁରେ କେତେ ପିଲା ଅଛନ୍ତି ସାମିଲ ହେଇଛନ୍ତି?
500।
ନିଶ୍ଚିତ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେଇଛନ୍ତି। ଜଣେ ଭାଇ ମଧ୍ୟ ଆମର ମାହାଲ ମାଣ୍ଡାର ବେଶରେ ସଜେଇ ହେଇଛନ୍ତି। ଆଜ୍ଞା, କ'ଣ ଆଜି?
ମୁଁ ବହୁତ ଖୁସି, ଆମ ପିଲାମାନେ ବି ଖୁସି।
ବହୁ ଚର୍ଚ୍ଚିତ ମାହାଲ ମାଣ୍ଡା ଆଜି ଗାଁ ଭିତରେ ପ୍ରବେଶ
ହଁ, ପୁରା ବୋବାଲ କରିଦେଉଛି।
ଆଜ୍ଞା।
ହଁ।
ନିଶ୍ଚିନ୍ତ ଉତ୍ସବ ମୁଖରେ ହେଇଛି ଗାଁ। ତାରି ଭିତରେ ନାମ ସଂକୀର୍ତ୍ତନଠୁ ଆରମ୍ଭ କରି ଓ ପ୍ରଭୁଙ୍କର ଗୀତରେ ମସଗୁଲ ହେଉଛନ୍ତି ଗୋପାଳ ଭାଇମାନେ ଏବଂ ପ୍ରଭୁଙ୍କୁ ନେଇ ଗ୍ରାମ ପରିକ୍ରମା କରୁଛନ୍ତି। ତାରି ଭିତରେ ଭାଇ, କ'ଣ କହିବେ? କଂସ ହେଇଛନ୍ତି।
ଆଜ୍ଞା, ବହୁତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି। ଆଜ୍ଞା, କ'ଣ କହିବେ? ଆକ୍ଚୁଆଲି ରାଜଦୋଳ କାହିଁକି ପାଳନ କରାଯାଏ? ଆପଣ କେତେ ବର୍ଷ ହେଲା ପାଳନ କରୁଛନ୍ତି?
ଆମର ଏ ଆଇବା ଗ୍ରାମରେ ଏ ଯେଉଁ ରାଜଦୋଳ ଆରମ୍ଭ ହେଉଛି, ଏ ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଜି ଆକୁ ଆଇବା ଗ୍ରାମ ଦାଣ୍ଡ ବୋଲି ମନେ କରିନୁ। ଆମେ ଆକୁ ଆଜି ମନେ କରୁଛୁ ଏ ହେଉଛି ମଥୁରା ଦାଣ୍ଡ। ଶ୍ରୀକୃଷ୍ଣ ଯେତେବେଳେ ଗୋପାଳ ପୁଅମାନଙ୍କୁ ସାଙ୍ଗରେ ଧରି ମଥୁରା ଦାଣ୍ଡରେ ଢଳି ଢଳିକିରି ନାଚୁଥିଲେ, ସେଇଟାକୁ ଆମେ ଆଜି ମନେଇକିରି ଆମ ଏ ଗ୍ରାମବାସୀ ଆଜି ବହୁତ ଖୁସି। ଆମେ ସେଇ ପ୍ରଭୁ ଗୋପାଳ କୃଷ୍ଣକୁ ଆମେ
ପ୍ରଭୁଙ୍କ ପ୍ରେମରେ ପ୍ରେମ ହେଇଯାଇଛନ୍ତି ନା କ'ଣ?
ପୁରା ପ୍ରଭୁଙ୍କ ପ୍ରେମରେ ପ୍ରେମ ଆଜି, ଯାହାକି ଆମେ ଆଜି ଘର ଦ୍ୱାର ସବୁ ଭୁଲି ଯାଇଛୁ, ଯାହାକି ଆଜି ଏକୁ ମଥୁରା ଦାଣ୍ଡ ବୋଲିକିରି ମାନ୍ୟ କରି ଆମେ ଏଠି ନାଚି ଘୋଟି ପୁରା କୀର୍ତ୍ତନ କରୁଛୁ। ପୁରା ମହା ଆନନ୍ଦ ଆମେ ଆଜି।
ମହା ଆନନ୍ଦ ଆଉ ଉତ୍ସବ ମୁଖର ହେଇଛି, ଉତ୍ସବ ମୁଖର ହେଇଛି ଗାଁ ଦାଣ୍ଡ। ଆବାଳ ବୃଦ୍ଧ ବନିତା ସମସ୍ତେ ଉତ୍ସବ ମନ ଭିତରେ ଖୁସିର ଲହରୀ ଖେଳିଛି। ଆଉ ଗ୍ରାମରେ ପୁରା ପ୍ରଭୁଙ୍କର ଗୀତ ବଜାଇ ଗୋପାଳ ଭାଇ ଭଉଣୀମାନେ ନୃତ୍ୟ କରି ଗାଁ ଦାଣ୍ଡରେ ଯାଉଛନ୍ତି ଏବଂ ଲୋକ ନୃତ୍ୟ, ଲୋକ ପରମ୍ପରା, ଲୋକ କଳାକୁ ବଜାଇ ରଖିବା ପାଇଁ ଆଜି ଏ ରାଜଦୋଳ ପାଳନ କରାଯାଉଛି ଆଇବାଠାରେ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।